ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁରାତନ ଜଗତ ନୋହଙ୍କର ଜଳପ୍ଲାବନ ଦ୍ୱାରା ବିନଷ୍ଟ କରାଯାଇଥିଲା, ମାତ୍ର ଏହି ସମୟର ଜଗତକୁ ଅଗ୍ନି ଦ୍ୱାରା ବିନଷ୍ଟ କରିବା ନିମନ୍ତେ ଏହାକୁ ସଞ୍ଚିତ କରାଯାଉଅଛି। ଜ୍ଞାନର ତ ବୃଦ୍ଧି ପ୍ରାପ୍ତ ହେବ, ଲୋକେ ଅଧର୍ମର ମଧ୍ୟ ବୃଦ୍ଧି ପ୍ରାପ୍ତ ହେବେ, ଆସକ୍ତ ହେବେ, ପରିହାସ କରିବେ ବୋଲି ଲେଖାଯାଉଛି। ସତ କହିଲେ ସେମାନଙ୍କୁ ପରିହାସ ପରି ଲାଗିବ, ସତ୍ୟ ଗ୍ରହଣ କରିବେ ନାହିଁ। ସେମାନେ ପାପରେ ଆସକ୍ତ ହେଇକି ରହିବାକୁ ଇଚ୍ଛା କରିବେ। ଅନେକ ଭାବୁଛନ୍ତି ସମ୍ପତ୍ତି ଅଛି, ଜ୍ଞାନ ଅଛି, ବଳ ଅଛି, ତେବେ ହିଁ ପାପ କରିବା ଦରକାର। ଆପଣଙ୍କର ସମ୍ପତ୍ତି, ଆପଣଙ୍କର ଜ୍ଞାନ, ଆପଣଙ୍କ ବଳ ଆପଣଙ୍କୁ ସେଦିନ ରକ୍ଷା କରିପାରିବ ନାହିଁ। ସେ ଅଗ୍ନି ଦାହୁରୁ ରକ୍ଷା ପାଇବେ ନାହିଁ ଆପଣ। ଯଦି ଆପଣ ଆଜି ପ୍ରଭୁ ଯୀଶୁଙ୍କୁ ଯଦି ଗ୍ରହଣ କରୁଅଛନ୍ତି, ସତ୍ୟ ଈଶ୍ୱର ବୋଲିକି, ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରି ଯଦି ପାପରେ ଫେରୁଅଛନ୍ତି, ତାହେଲେ ଆପଣ ରକ୍ଷା ପ୍ରାପ୍ତ ହେବେ। ମୋର ପ୍ରିୟ ଲୋକମାନେ, ସେ ସତ୍ୟ ଈଶ୍ୱର ଯୀଶୁ ହିଁ ସତ୍ୟ, କାରଣ ସେ ମୃତ୍ୟୁବରଣ କଲେ ଆଉ ସେ ଜୀବିତ ହୋଇ ଉଠିଅଛନ୍ତି। ଜଗତରେ ଅନେକ ମହାପୁରୁଷ, ଅନେକ ବଡ଼ ବଡ଼ ବୀରମାନେ ଆସିଥିଲେ, ସମସ୍ତେ ମୃତ୍ୟୁବରଣ କରି ଏପର୍ଯ୍ୟନ୍ତ ସେମାନେ କବରରେ ଅଛନ୍ତି। ଯୀଶୁଙ୍କର କବର ଏବେ ମଧ୍ୟ ଖାଲି ଅଛି। ଏହାର ମାନେ ମୃତ୍ୟୁ ତାଙ୍କୁ ବାନ୍ଧିକି ରଖିପାରୁନାହିଁ। ମୃତ୍ୟୁ ସେତେବେଳେ ଶକ୍ତି ହେବ ଯେଉଁଠାରେ ପାପ ଅଛି। ସେ ପାପ ଉପରେ କ'ଣ କରିବ? ମୃତ୍ୟୁ ରାଜତ୍ୱ କରିବ। ଆପଣମାନେ ଯୀଶୁଙ୍କ ରକ୍ତ ଯେଉଁ ଧୋଇ ହେଉଛନ୍ତି, ଯୀଶୁଙ୍କ ନାମ ସ୍ୱୀକାର କରୁଅଛନ୍ତି, ସେ ହିଁ ପ୍ରଭୁ ବୋଲି ଯେତେବେଳେ ଆପଣମାନେ ଗ୍ରହଣ କରୁଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଯୀଶୁଙ୍କ ରକ୍ତରେ ଧୋଇ ହେଉଛନ୍ତି ଏବଂ ଆପଣମାନଙ୍କ ଉପରେ କୌଣସି ମୃତ୍ୟୁ ରାଜତ୍ୱ କରିପାରିବ ନାହିଁ। ଏହି ଶେଷ ସମୟରେ ଆପଣମାନେ ଧାର୍ମିକତା, ସଦାଚାରୀ ଭାବରେ, ଖ୍ରୀଷ୍ଟଙ୍କର ଅପେକ୍ଷାକାରୀ ଭାବରେ ଆପଣମାନେ ଜୀବନ କାଟିବା ଉଚିତ ଅଟେ। ସେ ଏହି ଜଗତକୁ ଅଗ୍ନିରେ ବିନଷ୍ଟ କରିବା ପାଇଁ ଯାଉଅଛନ୍ତି। ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ ପ୍ରତ୍ୟେକ ପାପୀ ମନୁଷ୍ୟ ନିମନ୍ତେ। ସେ କ୍ରୁଶରେ ରହି ମଧ୍ୟ, ସେ ବେଦନାକୁ ସହ୍ୟ କରିବା ସମୟରେ ମଧ୍ୟ, ସେ ଆପଣ ପ୍ରାଣ ଦେବା ସମୟରେ ମଧ୍ୟ ସେ ଅନେକ କ୍ଷମା, ସେ କହିଲେ, "ପିତା, ଏମାନେ ଜାଣ, ଏମାନଙ୍କୁ କ୍ଷମା କର" ବୋଲି କହିଲେ। ମାତ୍ର ଦ୍ୱିତୀୟ ଥର ଆସିକି ସେ ସେ ପ୍ରକାର କହିବେ ନାହିଁ। ଦ୍ୱିତୀୟ ଥର ଆସିଲେ ସେ ଶ୍ୱେତ ସିଂହାସନରେ ସେ ବିରାଜମାନ ହେବେ ଏବଂ ପ୍ରତ୍ୟେକଙ୍କର ବିଚାର କରିବେ। ଏହା ସମୟ, ଏହା ଅନୁଗ୍ରହ ସମୟ। ଆପଣମାନେ ଫେରନ୍ତୁ, ପ୍ରଭୁ ଯୀଶୁକୁ ବିଶ୍ୱାସ କରନ୍ତୁ ଏବଂ ଆପଣମାନେ ଉଦ୍ଧାର ପ୍ରାପ୍ତ ହେବେ। ଆପଣମାନେ ଆପଣଙ୍କର ଆତ୍ମାର ଚିନ୍ତା କରନ୍ତୁ। ଆଜି ଆପଣ ସତ୍ୟ ଈଶ୍ୱରଙ୍କୁ ଜାଣିଅଛନ୍ତି କି? ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିଅଛନ୍ତି କି? ଯେଉଁ ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଅଛନ୍ତି, ଯେଉଁ ପରମେଶ୍ୱର ଆଜି ବି ଆପଣମାନଙ୍କୁ ପାପ କ୍ଷମା ଦେବା ନିମନ୍ତେ ସେ ବିଶ୍ୱସ୍ତ ଅଟନ୍ତି, ସେ ଧାର୍ମିକ ପରମେଶ୍ୱର ଆଜି ମଧ୍ୟ ଆପଣମାନଙ୍କର ଅପରାଧ କ୍ଷମା କରିବା ନିମନ୍ତେ ସେ ଯୋଗ୍ୟ ଅଟନ୍ତି। ସେହିପରି ପରମେଶ୍ୱର, ସେଇ ପ୍ରଭୁ ଯୀଶୁଙ୍କୁ ଆଜି ଆପଣମାନେ ପ୍ରାପ୍ତ ହେଇଅଛନ୍ତି କି? ଆପଣଙ୍କ ଜୀବନରେ ଗ୍ରହଣ କରିଅଛନ୍ତି କି? ତେବେ ଆପଣମାନେ ଗ୍ରହଣ କରନ୍ତୁ, ଆପଣମାନେ ଉଦ୍ଧାର ପାଇବେ। ସେ ପ୍ରଭୁ ଯୀଶୁଙ୍କୁ ଡାକନ୍ତୁ ଥରେ, ତାହାଙ୍କୁ ଅନ୍ୱେଷଣ କରନ୍ତୁ, ତାହାଙ୍କ ନାମରେ ପ୍ରାର୍ଥନା କରି ଦେଖନ୍ତୁ, ଆପଣଙ୍କ ଜୀବନ ବଦଳିବ, ଆପଣଙ୍କର ମନ ପରିବର୍ତ୍ତନ ହେବ, ଆପଣମାନେ ପାପରୁ ଉଦ୍ଧାର ପ୍ରାପ୍ତ ହେବେ। ଶୈତାନ କିମ୍ବା କୌଣସି ମୃତ୍ୟୁ ଆପଣଙ୍କ ଉପରେ ରାଜତ୍ୱ କରିପାରିବ ନାହିଁ। ତେବେ ଏହି ଶେଷ ସମୟରେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତୁ, ଆପଣଙ୍କୁ, ଆପଣଙ୍କ ସପରିବାରକୁ, ଆପଣଙ୍କ ପ୍ରତ୍ୟେକ ଗୋଷ୍ଠୀ ବର୍ଗକୁ ଉଦ୍ଧାର କରନ୍ତୁ, ସତ୍ୟ ଜ୍ଞାନ ଦିଅନ୍ତୁ। ଆପଣଙ୍କୁ ପ୍ରଭୁ ଚେତନା ଦିଅନ୍ତୁ ସେ ସତ୍ୟ ଈଶ୍ୱରଙ୍କୁ ଜାଣିବା ନିମନ୍ତେ, ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇବା ନିମନ୍ତେ। ପ୍ରଭୁ ଆପଣଙ୍କ ପ୍ରତ୍ୟେକ ଉଦ୍ଧାର କରନ୍ତୁ, କ୍ଷମା କରନ୍ତୁ। ଧନ୍ୟବାଦ। ଆମେନ୍।